ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ କମିଟି ସଭାପତି ମନୋରମା ଆଚାର୍ଯ୍ୟ ଓ ସମ୍ପାଦକ ରବୀନ୍ଦ୍ରନାଥ ରଣାଙ୍କ ନେତୃତ୍ୱରେ ବଡ଼ଚଣା ମହୋତ୍ସବ କମିଟିର ବହୁ ସଦସ୍ୟ ଓ ଶତାଧିକ ଜନସାଧାରଣ ମିଳିତ ଭାବେ ତହସିଲଦାରଙ୍କୁ ଭେଟି ମହୋତ୍ସବ ପାଇଁ ଆଦେଶନାମା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି। ଏଥିରେ ତହସିଲଦାର କମିଟିର ସଭାପତି, ସମ୍ପାଦକ ତଥା ଜନସାଧାରଣମାନଙ୍କ ସହ ସୁନ୍ଦର ଭାବେ ଆଲୋଚନା କରି 7 ଦିନ ସମୟ ନେଇଛନ୍ତି। ତହସିଲଦାରଙ୍କ ସହିତ ଆଲୋଚନା ସମୟରେ ନିଶ୍ଚିନ୍ତ ଭାବରେ ଅସ୍ତିବାଚକ ନିର୍ଦ୍ଦେଶ ବାହାରିବ ବୋଲି କମିଟି ଆଶାବାଦୀ ଅଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଡ଼ଚଣା ମହୋତ୍ସବ ସଭାପତି।
ଆପଣ ଆଜି
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଆଜି ଦେଖିଥିବେ କେତେ କେତେ ଲୋକ ଆମେ ଆଜି ଯାଇକିନି ତହସିଲଦାରଙ୍କୁ ଭେଟିଥିଲୁ ଯେ ବିଗତ ଦିନରେ ଆମେ ମାସେ ତଳୁ ପରମିସନ୍ ପାଇଁ ଆପ୍ଲାଏ କରିଥିଲୁ। ଆଜି ପର୍ଯ୍ୟନ୍ତ ଆଜି ଦେବୁ କାଲି ଦେବୁ କହିକିନି ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଆଜି ତାଙ୍କୁ ପଚାରିବାକୁ ଯାଇଥିଲୁ ଯେ କାହିଁକି ପ୍ରଶାସନିକ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ପରମିସନ୍ର ବ୍ୟବସ୍ଥା କରିବା ଉଚିତ। ଆମେ ପଚାରିଲାଠୁ ଆମକୁ 7 ଦିନ ଟାଇମ୍ ନେଇଛନ୍ତି। 7 ଦିନ ଭିତରେ ଆମକୁ ପରମିସନ୍ ଦେବେ ବୋଲି କଥା ହେଇଛନ୍ତି।
ତହସିଲଦାର ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ, ତା ଦେହରେ ଆପଣ ତାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି? ଆପଣଙ୍କ କଥା ରଖିବେ?
ନାଇଁ, ଆମକୁ ତ କଥା ଦେଇଛନ୍ତି। ଯେହେତୁ କଥା ଦେଇଛନ୍ତି, ଆମେ ତାଙ୍କ ସମ୍ମାନକୁ ରକ୍ଷା କରି ଆମେ ସମ୍ମାନ ଦେଉଛୁ ମଧ୍ୟ। 7 ଦିନ ଆମେ ଅପେକ୍ଷା କରୁଛୁ। 7 ଦିନ ନ ଦେଲା ପରେ ଯଦି 7 ଦିନ ଆମକୁ କିଛି ନ ଦେଇଛନ୍ତି, ତାପରେ ଆମେ ଆମର ଯାହା କରିବା କଥା ଅଫିସରେ ଯାଇକିନି ପହଞ୍ଚିକି ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବୁ। ଆମ କମିଟି ସହିତ ଆମେ ଆଲୋଚନା କରିକି ଆମେ ଯାହା କରିବୁ ଆପଣମାନଙ୍କୁ ଜଣେଇବୁ। ଆଉ କ'ଣ।
ଆସନ୍ତା ଜାନୁଆରୀ ମାସ 8 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବଡ଼ଚଣା ମହୋତ୍ସବ ପରିପ୍ରେକ୍ଷୀରେ ଶନିବାର ପୂର୍ବାହ୍ନ ସମୟରେ ମହୋତ୍ସବ ପଡ଼ିଆରେ କମିଟି ସଦସ୍ୟଙ୍କ ଗହଣରେ ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର କୁମାର ଜେନା ପଡ଼ିଆ ପରିଦର୍ଶନ କରିଥିଲେ।
ରବୀନ୍ଦ୍ରନାଥ ରଣା, ସମ୍ପାଦକ, ବଡ଼ଚଣା ମହୋତ୍ସବ କମିଟି। ଆଜି ଆମେ ସ୍ଥାନୀୟ ତହସିଲଦାରକୁ ଯାଇଥିଲୁ ସାକ୍ଷାତ କରିବାକୁ। ଯେଉଁ ମହୋତ୍ସବ କରିବା ପାଇଁ ଯେଉଁ ଆବେଦନ ହେଇଥିଲା, ସମୟ ଗଡ଼ୁଛି, ବିଭିନ୍ନ କାର୍ଯ୍ୟ ଅଛି ମହୋତ୍ସବ କରିବା ପାଇଁ, ତେଣୁ ଯେଉଁ ଡେରି ହେଉଛି ମହୋତ୍ସବ ଅନୁମତି ଦେବାକୁ, ସେଥିପାଇଁ ଯାଇଥିଲୁ ତାଙ୍କୁ ପଚାରିବାକୁ। ସେ 7 ଦିନ ଟାଇମ୍ ନେଲେ, 7 ଦିନ ଭିତରେ ନିଷ୍ପତ୍ତି ନେବେ, ନେଇକରି ଆମକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ। ପ୍ରଶାସନିକ ପ୍ରତିଶ୍ରୁତି ଅନୁଯାୟୀ ଆମେ ଆଜି ଫେରିକି ଆସିଲୁ।
ପ୍ରଶାସନ ଉପରେ ଆପଣଙ୍କ ପୂର୍ଣ୍ଣ ଆସ୍ଥା ଭରସା ଅଛି ତ?
ପ୍ରଶାସନ ତ ସବୁ କଥା କରିବ, ଆଇନଗତ କାର୍ଯ୍ୟକଳାପ କରିବ। ଯଦି ସେଥିରେ କିଛି ତ୍ରୁଟି ହେଲା, ଆମେ ତାପରେ କମିଟି ବସେଇକିରି ତା ପର ପଦକ୍ଷେପ ବିଷୟରେ ଚିନ୍ତା କରିବୁ।
8ରୁ 12 ଆମର ପ୍ରତ୍ୟେକ 9 ବର୍ଷ ହେଲା ହେଉଥିଲା, ଏଇଟା 10 ବର୍ଷ। ଆପଣ ବି ଭଲ କି ଘର ଅଛନ୍ତି। ଆମେ ଜାନୁଆରୀ 8ରୁ ବାହାର କରିବୁ। ସେଇଟା ଆପଣ କ'ଣ ହବ, କେମିତି ହବ, ପରମିସନ୍ କେମିତି ହବ, ସେଇଟା ଆପଣ ଯଦି 9 ବର୍ଷ ଦେଇଛନ୍ତି, ଏ ବର୍ଷ କାହିଁକି ଦିଆ ହଉନି, କ'ଣ ପ୍ରୋବ୍ଲେମ୍ ହେଇଛି? ତେଣୁ ଆମକୁ ସେଟାକୁ ଆପଣ
ଅଛି, କଥା ଅଛି, ବିଭିନ୍ନ ପଇରା ଅଛି।
ଠିକ ଅଛି, ଶୁଣନ୍ତୁ, ସେଇଟା ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ଯେ ପ୍ରୋବ୍ଲେମ ହେଉଛି ସ୍ପେସିଫିକ ଟାଇମ୍ ଜାଗାରେ ସ୍ପେସିଫିକ।
9 ବର୍ଷ ମ୍ୟାଡ଼ାମଙ୍କ ନେତୃତ୍ୱରେ ହେଉଥିଲା, ଏ ବର୍ଷ କ'ଣ ପାଇଁ ସେମାନେ
ସେମ୍ ଡେଟ୍ରେ ହେଉଥିଲା, ସେମ୍ ଡେଟ୍ ହେଉଥିଲା। ଏବଂ ସେମାନଙ୍କର କହିବା କଥା ଯେ ବଡ଼ଚଣା ମହୋତ୍ସବ କମିଟି ନାଁରେ ଆମେ ଆପ୍ଲାଏ କରୁଛୁ। ବଡ଼ଚଣା ମହୋତ୍ସବ କମିଟି ସ୍ପେସିଫିକ ଅଛି।
ଆଉ ମ୍ୟାଡ଼ାମଙ୍କର ବଡ଼ଚଣା ମହୋତ୍ସବ କମିଟି ନାହିଁ କି?
ତାଙ୍କର କ୍ରିୟାନୁଷ୍ଠାନ କମିଟି।
ନାଇଁ, କ୍ରିୟାନୁଷ୍ଠାନ କମିଟି ମହୋତ୍ସବ କରୁଥିଲା ନା, ମହୋତ୍ସବ କମିଟି।
ଆପଣଙ୍କ କଥା ମୁଁ ଉତ୍ତର ଦେବି। ତେଣୁ ଯାହା ହେବା କଥା।
Sir, ମତେ ଟିକେ ଲେଖନ୍ତୁ। What is the difference in between କ୍ରିୟାନୁଷ୍ଠାନ କମିଟି and ମହୋତ୍ସବ କମିଟି? ମତେ ଟିକେ ମୁଁ ଟିକେ କ୍ଲିୟର ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।